ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରାଶିଫଳ 2021। ଏମ୍ରୁ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କର ରାଶିଫଳ କିପରି କଟିବ, ତାଙ୍କର 2021 କିପରି ରହିବ ଆପଣଙ୍କ ନୂଆ ବର୍ଷ, ନିଶ୍ଚୟ ଜାଣି ରଖନ୍ତୁ। ଏମ୍ ଅକ୍ଷରରୁ ଆରମ୍ଭ ହୋଇଥିବା ନାମ ତାଙ୍କର 2021 ମସିହାରେ କିପରି ରହିବ, ଅର୍ଥାତ୍ ଏମ୍ ଅକ୍ଷରରେ ଆରମ୍ଭ ହେଉଥିବା ଲୋକଙ୍କର ଶିକ୍ଷା, ସ୍ୱଭାବ, ଆର୍ଥିକ ଆଦି ସ୍ଥିତି ଉପରେ ନଜର ପକାଇବା। ଜ୍ୟୋତିଷଙ୍କ କହିବା ଅନୁସାରେ ପ୍ରତ୍ୟେକ ନାମର କିଛି ନା କିଛି ଅର୍ଥ ରହିଥାଏ। ଆପଣଙ୍କ ନାମ ଯେଉଁ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ଅକ୍ଷର ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ମଧ୍ୟ ପକାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ନାମର ଆରମ୍ଭରୁ ଏହି ଅକ୍ଷର ଅଛି, ମାନେ ଏମ୍ ଅଛି, ସେମାନେ ଅତ୍ୟନ୍ତ ଚତୁର, ଆକର୍ଷକ, ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କ ମୁହଁରେ ହସ ସର୍ବଦା ସମସ୍ତଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ କରିଥାଏ। ଯେହେତୁ ଏହି ଲୋକ ଟିକିଏ ସଙ୍କୋଚ ଏବଂ ଚିନ୍ତନଶୀଳ ମନୋଭାବର ହୋଇଥାନ୍ତି, ସେମାନେ କିଛି କଥାକୁ ନିଜ ମନ ଭିତରେ ରଖିଦିଅନ୍ତି। ଏମାନଙ୍କୁ ଏହାକୁ କାହା ଆଗରେ ପ୍ରକାଶ କରିବାକୁ ଚାହାନ୍ତି ନାହିଁ। ଏମାନେ ହୃଦୟରୁ ବହୁତ ଖୋଲା ଅଟନ୍ତି। ଏମାନେ ବହୁତ ଖର୍ଚ୍ଚ ମଧ୍ୟ କରିଥାନ୍ତି। ରାଶିଫଳ 2021 ଅନୁସାରେ ଏହି ବର୍ଷ ଶିକ୍ଷା ସହିତ ଜଡ଼ିତ ପିଲାମାନଙ୍କ ପ୍ରତି ଅନୁକୂଳ ରହିବ। ଶିକ୍ଷାବର୍ଷ ଆରମ୍ଭରୁ ହିଁ ଏହା କମ୍ ରହିବ, କିନ୍ତୁ ଶେଷ ସମୟରେ ଏହା ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ଏହା ଆପଣଙ୍କ ଜୀବନରେ ଏକ ଏପରି ମୋଡ଼ ଆଣିବ, ଯେଉଁଥି ଆପଣଙ୍କର ବୁଦ୍ଧିର ତୀବ୍ର ବିକାଶ ହେବ ଏବଂ ଆପଣଙ୍କ କୌଣସି ପ୍ରକାର ପରୀକ୍ଷାରେ ସଫଳତା ପାଇପାରିବେ। ଯେଉଁମାନେ ବ୍ୟବସାୟୀ ସହ ସମ୍ପୃକ୍ତ, ସେମାନେ ଏହି ବର୍ଷ ବହୁତ ଲାଭବାନ ହୋଇପାରିବେ। ରାଶିଫଳ ଅନୁସାରେ ପ୍ରେମ ଏବଂ ବୈବାହିକ ମାମଲାରେ ପ୍ରଥମେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ପରେ ଏହା ଆପଣଙ୍କ ଭଲ ପାଇବାକୁ ମଜବୁତ କରିବ। ଯେଉଁ ବ୍ୟକ୍ତିମାନେ ବିବାହ କରିବାକୁ ଯାଉଛନ୍ତି, ସେମାନଙ୍କୁ ମନପସନ୍ଦର ଜୀବନସାଥୀ ମିଳିବାର ଏହି ବର୍ଷ ଯୋଗ ଦେଖାଯାଉଛି। ରାଶିଫଳ 2021 ଅନୁସାରେ ଏମ୍ ନାମର ବ୍ୟକ୍ତିମାନେ ଆର୍ଥିକ ସ୍ଥିତି ତାଙ୍କର ଜଟିଳ ରହିବ, ଏହାପରେ ସୁଧୁରିଯିବ। ଏଥିପାଇଁ ଆପଣଙ୍କୁ ବୁଦ୍ଧିମାନର କାର୍ଯ୍ୟ କରିବା ପାଇଁ ପଡ଼ିବ। ଆପଣଙ୍କ କଷ୍ଟ ଚେଷ୍ଟା ଆପଣଙ୍କୁ ଉନ୍ନତି ଆଡ଼କୁ ଟାଣିନେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ବ୍ୟୟର ପରିମାଣ ମଧ୍ୟ ବଢ଼ିବ। ତେଣୁ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଏହି ବର୍ଷ ଯଦି ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରୁଛନ୍ତି, ତେବେ ଏହା ପ୍ରଥମେ ଜଟିଳ ହେବ। ଏହା ସମୟ ଅନୁସାରେ ଏହି ବ୍ୟବସାୟ ଆର୍ଥିକ ସ୍ଥିତିକୁ ପରିବର୍ତ୍ତନ କରି ସୁଦୃଢ଼ ହେବାର ସହାୟକ ହେବ। ତ ଜାଣିଲେ ଏମ୍ ନାମର ଲୋକମାନଙ୍କର 2021ର ରାଶିଫଳ କେମିତି କଟିବ 2021 ମସିହା ଏମ୍ ନାମର ବ୍ୟକ୍ତିମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।